ଏବେ ଧାନ ମେଣ୍ଟି ନେଲେ ଯେଉଁ, କ'ଣ ପାଇଁ ନେଲେ?
ପୂଜା କରିବୁ ମାଆଙ୍କୁ।
କେଉଁ ମାଆଙ୍କୁ ପୂଜା କରିବେ? ଆପଣ ଏଇ ଯେଉଁ ଧାନ କଲେକ୍ସନ୍ କଲେ, ଏଇଠୁ ଆପଣ ଅଲଗା ଜାଗାରୁ କଲେକ୍ସନ୍ କରିଥାନ୍ତେ ତ, ଏଇଠୁ କିଣିକି ନେଲେ। ଆପଣ ଧାନ ବିଲରୁ ଯାଇକି ଆଣିପାରିଥାନ୍ତେ।
ଆମର ଏଠି ଆମର ମଫସଲରେ ଆମର ବନ୍ଧୁ ନାହାନ୍ତି, ଆଉ କଟକରେ ସବୁ ବନ୍ଧୁ। ଆଉ କଟକରେ ତ କେଉଁଠି ହେବାର ନାହିଁ, ଆଉ ସମସ୍ତେ ତ ଚାଷୀ।
ଧାନ ମେଣ୍ଟିରେ କ'ଣ କରାଯିବ ଆପଣଙ୍କର?
ଧାନ ମେଣ୍ଟି ଖଟୁଲିରେ ବସିବେ, ତା ଉପରେ କପଡ଼ା ଘୋରା ଘୋରା ହେବେ, ତାପରେ ଫୁଲ ଦିଆ ହେଇକି ପୂଜା ହେବ।
ଆପଣ ଲକ୍ଷ୍ମୀ ବୋଲି କାହାକୁ ମାନୁଛନ୍ତି? ଧନ ମାନେ ଟଙ୍କାକୁ ବି ଲକ୍ଷ୍ମୀ ମାନୁଛନ୍ତି?
ନାଇଁ, ଟଙ୍କାକୁ ନୁହଁ, ଆଗ ଧାନକୁ ମାନୁ। ଆଗ ଧାନ, ତାପରେ ଟଙ୍କା। ଧାନ ହେଲେ ଖାଇଲେ ଟଙ୍କା ରୋଜଗାର ହେବ, ଆଉ ଧାନକୁ ଆମେ ଯଦି ନ ପୂଜା କରିବା।
ତାହେଲେ ଏଇ ଧାନ ମେଣ୍ଟି ନେଇକି ଆପଣ ମାନେ ସଜେଇକି ପୂଜା କରୁଛନ୍ତି। ଏଇ ଯେଉଁ ଧାନ ମେଣ୍ଟି ସବୁ ବିଭିନ୍ନ ପ୍ରକାର ସଜେଇକି ରଖାଯାଇଛି, ମାଳ କରାଯାଇଛି, ହାର କରାଯାଇଛି, ଏଇଟା କିଏ କରୁଛି ନା ନିଜେ କରିକି ଆଣିଛନ୍ତି ନା ଆପଣଙ୍କୁ କିଏ ଦିଅନ୍ତି ନା କ'ଣ କେମିତି?
ଆମକୁ ଅଛନ୍ତି ଧବଳେଶ୍ୱର ଗାଁର ଆଠଗଡ଼ ଗାଁ ମାନଙ୍କରେ ସବୁ ଲୋକମାନେ ଅଛନ୍ତି, ଚାଷ କରୁଛନ୍ତି। ଶରତ କୁମାର ସାହୁ ଆଉ ଗଗନ କୁମାର ସାହୁ ଆଉ ଜୟନ୍ତୀ, ଏମିତି 4-5 ଜଣ ଅଛନ୍ତି, ଧାନ ବ୍ୟବସାୟ କରନ୍ତି। ସେ ଆମମାନଙ୍କୁ ଆଣିକି ଦିଅନ୍ତି, ଆମେ ଏଠି ବ୍ୟବସାୟ କରୁ।
କେତେ ଦିନ ଆଗରୁ ସେମାନେ ଦିଅନ୍ତି ନା ଯେଉଁଦିନ ଆସନ୍ତି ସେଇଦିନ?
ସିଏ 5-6 ଦିନ ଆଗରୁ ଦିଅନ୍ତି। ଆଉ ଆମର ଏଇଟା ଅକ୍ଟୋବର ମାସରୁ ଆମର କଲେକ୍ଟ କରିଦେଉ। ଅକ୍ଟୋବର ନଭେମ୍ବର, ଡିସେମ୍ବର ଏମିତି କରିକିନି ରଖିଥାଉ। ତାପରେ ଏବେ ଆମର ଡିସେମ୍ବର ମାଣବସାରୁ ବେପାର।
କେତେ ଦିନ ଲାଗେ ଏଗୁଡ଼ା କଲେକ୍ଟ କରିବା?
ମିନିମମ୍ 15 ଦିନ 20 ଦିନ ଲାଗେ ତାଙ୍କ ସହିତ କଣ୍ଟାକ୍ଟ କରିକିନି ଆଣିବା ପାଇଁ। ଆଉ ସିଏ ଆଣିଲେ।
ଏଇ ଧାନ ମେଣ୍ଟା କେବେଠୁ ବିକ୍ରି କଲେଣି, କେତେ ବର୍ଷ ହେଲାଣି?
ଧାନ ମେଣ୍ଟା ଆମର ଏଠି 35 ବର୍ଷର ଦୋକାନ। ମୋ ବାବା ଏଠି ବସନ୍ତି, ବେପାର କରନ୍ତି, ଆଉ ମୁଁ ଏଠି ବେପାର କରୁଛି। ଏମିତି ଚାକିରି ବାକିରି ନାହିଁ, ଏମିତି ଆଉ ଗୋଟେ ବ୍ୟବସାୟ କରିବା କଥା କରୁଛି। 3 ବର୍ଷ ଖଣ୍ଡେ ହେଲାଣି ମୁଁ କରୁଛି। ଆମ ବାବାଙ୍କର 35 ବର୍ଷ କଲେଣି।
ଏଇ ଧାନ ମେଣ୍ଟା ଗୋଟାକୁ କେତେ ଟଙ୍କାରୁ ଆରମ୍ଭ କରନ୍ତି?
ଧାନ ମେଣ୍ଟା 3 ଟଙ୍କାରୁ ଆରମ୍ଭ କରି 800 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ବିଭିନ୍ନ ପ୍ରକାର ଡିଜାଇନ୍ ଅଛି। ଯେତେ ପ୍ରକାର ଡିଜାଇନ୍ ଦେଖିବେ, ଆମ ରାଣୀହାଟ ପୋଲ ଉପରେ ମିଳିବ।
ଯେଉଁ ସବୁ ଧାନ ମେଣ୍ଟା ଆପଣ କରି, ଏଇଟା ନିଜେ କରୁଛନ୍ତି ନା ସେମାନେ ତିଆରି କରୁଛନ୍ତି, ନିଜେ ଆପଣଙ୍କୁ ଦେଉଛନ୍ତି?
ସିଏ ମାନେ କରିକି ତିଆରି କରିକି ଆଣନ୍ତି।
ଏଇଠି ସଜେଇବାଟା ଆପଣ କରିଛନ୍ତି?
ସଜେଇବାଟା ଆମେ କରୁ।
ଯେଉଁ 4ଟି ସପ୍ତାହ ରହିଛି, 4ଟି ସପ୍ତାହ ଭିତରେ 4ଟି ଗୁରୁବାର ଆସେ। ଯେଉଁ 4ଟି ଗୁରୁବାର ଆସେ, ସେଇ ଗୁରୁବାର ଭିତରେ କେଉଁ ଗୁରୁବାର, କେଉଁ ପାଳିରେ ଅଧିକା ସେଲ୍ ହୁଏ?
ସେକେଣ୍ଡ ପାଳିରେ ଅଧିକ ସେଲ୍ ହେଇଛି ଏଇ ବର୍ଷ। ଆଉ ଲାଷ୍ଟ ପାଳି ମାନେ ଏଇ ପାଳି, ଏଇ ପାଳିରେ ବହୁତ ସେଲ୍ ହେବାର ଆଶା ଅଛି। ଆଉ କାଲି ବି ଭଲ ବେପାର ହେଇଛି, ଆଜି ବି ଏମିତି ଚାଲିଛି।
ଏଇଥିରୁ କେତେ ଖଣ୍ଡେ ଆପଣଙ୍କର ବିକ୍ରି ହୁଏ ଆଉ କେତେ ରୋଜଗାର ହୁଏ?
ବିକ୍ରି ଦିନକୁ 15-20 ହଜାର ହୁଏ କେତେବେଳେ, ଆଉ ବୁଧବାର କେତେବେଳେ 25,000 ହୁଏ, ଏମିତି ହୁଏ। ଆଉ
କେତେ ଧାନ ଯେଉଁ ଏଇଟା କେତେ ଟଙ୍କା ଖର୍ଚ୍ଚ ହୁଏ ଆପଣଙ୍କର ଖରିଦି କରିବାରେ?
ଧାନ ଏମିତି 20,000 ହୁଏ, କେତେବେଳେ 17,000 ହୁଏ, ଏମିତି ସବୁ ଅଛି। ଚୁନା ଧାନ ଅଛି, ବେଣୀ ଅଛି, ତାର ବିଭିନ୍ନ ପ୍ରକାର ଅଛି, ସେମିତି ନେଇକି। ଆଉ
ଆପଣ ଏଇ ଯେଉଁ ଧାନ ସେଲ୍ ହୁଏ ଆପଣଙ୍କର, ସେଇଥିରେ କେତେ ଲାଭବାନ କେତେ ହୁଅନ୍ତି ନା କ'ଣ କେମିତି କ'ଣ?
ଲାଭବାନ ତ ହଉ, ଲାଭବାନ ହବୁନୁ, ବ୍ୟବସାୟ ଲାଭବାନ ହୁଏ। ଏମିତି ବାର ନେଇକି ବେପାର ହୁଏ, ଭଲ ହୁଏ। 30-40 ହଜାର ଲାଭ ହୁଏ। ଆଉ
କେତେ ପ୍ରକାର ଧାନ ଆସେ ଆଉ କ'ଣ କ'ଣ ସେ ସବୁ ଧାନ?
ଧାନ 5-6 ପ୍ରକାର ଆସେ। ଗୋଟେ ଆସେ ପଦ୍ମିନୀ, ଆଉ ପ୍ରଥମେ ରହିଲା ସର୍ଚୁନା, ଆଉ ଗୋଟେ ମାଳତୀ, ଆଉ ଗୋଟେ ସ୍ୱର୍ଣ୍ଣଚମ୍ପା। ଆଉ ସେମିତି ତା'ର ବି ଚାଉଳ ବି ଆମ ପାଖକୁ ଆସେ। ସରଚୁନା ଚାଉଳ, ବାସୁମତୀ ନମ୍ବର 1 ଚାଉଳ, ବାସୁମତୀ ଧାନ ବି ଆସେ। ବାସୁମତୀ ଚାଉଳର 2 ପ୍ରକାର ଅଛି, ଗୋଟେ ବାସୁମତୀ ଅଛି, ଗେଡ଼ି ବାସୁମତୀ ଅଛି। ଏମିତି ତାଙ୍କର ଦାମ ବି ଅଛି ସେମିତି, ଗୋଟେରୁ 30 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଚାଉଳ ଅଛି। ଚାଉଳ ସେମିତି ଆରମ୍ଭ କରି 50 ଟଙ୍କାରୁ 120 ଟଙ୍କା ପର୍ଯ୍ୟନ୍ତ, ଏମିତି ବିଭିନ୍ନ ପ୍ରକାର ଚାଉଳ ଧାନ ଆସେ। ଆଉ
ଏଇ ଯେଉଁ ଧାନ, କେଉଁ କେଉଁ ଧାନରେ ଏଇ ମେଣ୍ଟି ସବୁ ତିଆରି ହେଇଛି?
ସବୁ ମେଣ୍ଟି ତିଆରି ହୁଏ ବାସୁମତୀ, ପଦ୍ମିନୀ, ସର୍ଚୁନା, ମାଳତୀ, ସ୍ୱର୍ଣ୍ଣଚମ୍ପା।
ଧାନ ଅନୁସାରେ ତାର ରେଟ୍ ହୁଏ ନା ନାଇଁ ଅଲଗା ଅଲଗା?
ଇଏ ଧାନ କ୍ୱାଲିଟି ନେଇକି ଆଉ ଧାନ ଅନୁସାରେ ରେଟ୍ ହୁଏ। 10 ଟଙ୍କାରୁ ଆରମ୍ଭ କରି 3 ଟଙ୍କା ବି ଅଛି, 3 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ବି ଅଛି।
ନା, ଯେଉଁ ଧାନ ଦାମିକିଆ ଧାନ, ଦାମର ଧାନ, ଯେଉଁ ଦରର ଧାନ, ସେଇ ଧାନରେ ଯେଉଁଟା ତିଆରି ହେଇଥାଏ ତା ଦର ଅଧିକା ନା ନାଇଁ ମେଣ୍ଟର ଯେଉଁ ତାର ରହିଛି ମେଣ୍ଟର ଇଏ ଅନୁସାରେ ଅଧିକା?
ମେଣ୍ଟର ହଁ, ଭଲ କଥା କହିଲେ। ମେଣ୍ଟଟା ଦାମ ଅଛି। ମେଣ୍ଟଟା ଯେତେବେଳେ ବଡ଼ ହେଇଯାଏ, ସେଇଟା ମେହନତ ଲାଗିଥାଏ, ସମୟ ଲାଗିଥାଏ, ତା ଦାମଟା ଟିକେ ଅଧିକ ରହେ। ଆଉ ଏମିତି ଛୋଟ ଦାମର ଛୋଟ ପେଣି ଯେଉଁଟା ରହେ, ସେଇଟା 10 ଟଙ୍କା, 20 ଟଙ୍କା ଏମିତି ରହେ।